ସ୍ୱାମୀଙ୍କ ସହ କିପରି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ସାମ୍ନାକୁ ଏକ ବହୁତ ବଡ଼ ଖବର, ସ୍ୱାମୀଙ୍କ ସହ ନଜର ଆସିଛନ୍ତି ଲିପି। ତାହେଲେ ପ୍ରଶ୍ନ ଉଠୁଛି ଯେ ଲିପି କେବେ ବିବାହ କଲେ ଆଉ କାହିଁକି ତାଙ୍କର ବିବାହ ସମ୍ପର୍କରେ ତାଙ୍କ ଫ୍ୟାନ୍ମାନଙ୍କୁ ସେ କିଛି ବି ଜଣାଇଲେ ନାହିଁ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ଠୁ ଆରମ୍ଭ କରି ସିରିଏଲ୍ ପର୍ଯ୍ୟନ୍ତ ଅନେକ ସାରା ଆଲବମ୍ ସିରିଏଲ୍ରେ କାମ କରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିଛନ୍ତି। ଆପଣମାନେ ସମସ୍ତେ ଲିପିଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ କାହିଁକି ଲିପି ତାଙ୍କର ବିବାହ ସମ୍ପର୍କରେ ତାଙ୍କର ଫ୍ୟାନ୍ମାନଙ୍କୁ ଲୁଚାଇଲେ? ଏତେ ବଡ଼ ସତ ସେ କାହିଁକି ଲୁଚାଇଲେ? ଏହା ପଛରେ କ'ଣ ରହିଛି ଅସଲ କାରଣ? ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଲିପିଙ୍କୁ ଏକ ପୁଅ ସହ ନାଚୁଥିବାର ଦେଖିବେ, ଏମିତିକି ବହୁତ ସାରା ମଜାମସ୍ତି କରୁଥିବାର ଦେଖୁଥିବେ, ଯାହାକୁ ଦେଖି ତାଙ୍କର ଫ୍ୟାନ୍ମାନେ ଭାବିଛନ୍ତି ଯେ ଲିପି ଏବେ ବିବାହ କରିସାରିଛନ୍ତି ଆଉ ଇଏ ହେଉଛନ୍ତି ତାଙ୍କର ସ୍ୱାମୀ, ଯାହା।